ଝାରସୁଗୁଡ଼ା ଜିଲ୍ଲା ପାଇଁ କାଳ ହୋଇଛି ବିଭିନ୍ନ କଳକାରଖାନାରୁ ନିର୍ଗତ ହେଉଥିବା ପାଉଁଶ। ବିଭିନ୍ନ କମ୍ପାନୀମାନେ ଅନଧିକାର ଭାବେ ସମସ୍ତ ଗାଁରେ ଲୋକଙ୍କ ଜମିରେ ଜୋର ଜବରଦସ୍ତ ପାଉଁଶ ପକାଉଛନ୍ତି। ଏପରିକି ଜଙ୍ଗଲ ଜମିରେ ମଧ୍ୟ ଆସ୍ପଣ୍ଡ ପକାଇବାକୁ ଭୁଲୁନାହାନ୍ତି କମ୍ପାନୀମାନେ। ବ୍ରଜରାଜନଗର ଗୌଡ଼ମାଲ ପଞ୍ଚାୟତର ଜୋବୋନ ଓ ଆଖପାଖ ଅଞ୍ଚଳରେ ରହିଥିବା ଆଦିବାସୀମାନଙ୍କ ଜମିରେ ପାଉଁଶ ପଡ଼ି ରହିଛି। ସେମାନଙ୍କ ଜମିରେ ପାଉଁଶ ପୋଖରୀ ନିର୍ମାଣ ପ୍ରକଳ୍ପକୁ ବିରୋଧ କରିଛନ୍ତି ଲୋକେ। ସେଥିପାଇଁ 20ଟି ପରିବାରର ଲୋକେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ସମ୍ମିଳନୀରେ ଏକ ଦାବିପତ୍ର ଦେଇଛନ୍ତି। ଏ କମ୍ପାନୀ ପାଇଁ ଲୋକେ ଭିଟାମାଟି ହରାଇବାକୁ ବସିଛନ୍ତି ବୋଲି କୁହାଯାଇଛି।
ଆମର୍ ନୂଆମୁଣ୍ଡା ଗାଁ ଥି ଆସ୍ ପକାବାର୍ ଲାଗି ବନ୍ଧ ଖୋଲା ଯାଉଛି। ସେଥିର ଅସୁବିଧା ଲାଗି ଆମେ ଆସିଥିଲୁ। ଆମର୍ ଜମି ବାଡ଼ି ଖେତି ଖଲା ଯାହା ବି ସବୁ ନଷ୍ଟ ହେଇଯିବା। ଆମେ ପତର୍ ବି ସେଥି ତୁଲୁଥିଲୁ, ମହୁଲ ମୁଳୁଥିଲୁ, ସବୁ ଆମର୍ ମାନେ କମଉଥିଲୁ ସେଥି। ଏଛେନ୍ ତ କମାନି ତ କିଛି ହୋଇନି ପାରେନା, ସେଥିର୍ଲାଗି ଆମେ ଆସିଥିଲୁ। ବେଦାନ୍ତ ନୁହେଁ ପକା କୁଡ଼ା ଚାଲିଛେ, କାମ ଚାଲିଛେ। ଗଛ ଖୁଟ ବି କଟି ଗଲାନ, ଏତି ବି ଅଛେ ଆମର, ଆଉ ବାକି ଲୋକ ବି ଜମି ଅଛେ ସେଥି, କାହାକେ ନି ପଚରେଇ କରି।
ନୂଆମୁଣ୍ଡାରୁ ଆଇଛୁ ଆମେ କଲେକ୍ଟର ଅଫିସକୁ। ଆମେ କଲେକ୍ଟର ଅଫିସକୁ ବି ଆବେଦନ କରିଯାଇଛୁଁ। ଆଉ ଆମ ଏରିଆରେ ଯେନ୍ ଜମିବାଡ଼ି କ୍ଷତି ହେବା, ଆଠ ପୋଖରୀ ଖୋଲା ଅଛି ଉପରେ, ଜମି ଅଛେ ତଲେ, ସେ ଧୂଆଁ ପାନି କି କିଛି ବିଷାକ୍ତ ପାନି ଆସିକି ଜମି ବାଡ଼ିରେ ବ୍ୟାପି ଯିବା, କେତେ ମହୁଲ ଗଛ ଖୁଟ କ୍ଷତି ହେବା, ଆଉ ଜଙ୍ଗଲ ଜମି କିଛି ଅଛେ ସେଟା ବି କ୍ଷତି ହେତେ ଯାଉଛି। ସେଥିପାଇଁ ଆମେ ଅଫିସ୍କେ କମ୍ପାନୀ ବାଲା ସେ ଆଶ ନେଇକରି ସେ ଏରିଆରେ ପକାବା, ସେଟା ଗାଁକୁ ବିନା ବୁଝି ସୁଝି କରି ସେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇছে। ଯାହାର ରଇତି ଜମି ଥିଲା ସେ ରଇତି ଜମି ଛାଡ଼ିକରି ତାର ଆଗେ ଅଲଗା ଲୋକର ରଇତି ଜମି ଅଛି, ସେ ଜମିନକେ ବି ସେ କବ୍ଜା କରବାର୍ ଲାଗି ଚେଷ୍ଟା କରୁଛେ।
ଆମେ ଆମର ଜମିନ୍ ଲାଗି ଆସିଥିଲୁ, ପକାବାର୍ ଲାଗି କରୁଛୁଁ, ବନ୍ଧ ଖୋଲା ଯାଉଛି ବୋଲେ ଆମର୍ ଜମିନ୍ ଆମେ ଜାନିନି, ଆଉ ସେମାନେ ନେଇଯିବାର୍କେ ଚାହୁଁଛନ୍ ଆମକେ ବିନା କହିକିରି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia.